ବିକାଶ ଦେଖିଲେ ଓଡ଼ିଶା ବିଜେପିର ଆଲର୍ଜି ବାହାରେ, ଆଦୌ ସହିପାରେନି, ଖାଲି ବାଡ଼େଇ ଛାଟି ହୁଏ। ଯିଏ ଓଡ଼ିଶାର ବିକାଶ ପାଇଁ ଉଦ୍ୟମ କଲା, ସିଏ ହେଲା ଓଡ଼ିଶା ବିଜେପିର ବଡ଼ ଶତ୍ରୁ। ଓଡ଼ିଶା ବିଜେପିର ଏଜେଣ୍ଡା ଗୋଟେ, ବିକାଶ କରିବୁନି କି କାହାକୁ କରେଇ ଦବୁନି। ଯିଏ ବିକାଶ କରିବ ତାର କୁଆ ଛୁଆ ଉଡ଼େଇବୁ, ମିଛ ପ୍ରଚାର କରି ବଦନାମ କରିବୁ। ସେଇଥିପାଇଁ କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିବା ମାତ୍ରେ ଓଡିଶା ବିଜେପି ନେତା ଦାନ୍ତ କଟମଟ କରନ୍ତି। 2014ରୁ ଓଡିଶା ବିଜେପି ନେତାଙ୍କର ଏ ରୋଗ ବାହାରିଛି। କିଛି ବର୍ଷ ପୂର୍ବେ କାର୍ତ୍ତିକ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଏବେ ସୋସିଆଲ ମିଡିଆର ଶରଣ ପଶି କରୁଛନ୍ତି ଅପପ୍ରଚାର। ହାତୀ ଚାଲିଗଲେ କୁକୁର ଭୁକିବ। କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖି ଓଡିଶା ବିଜେପି ନେତା ଠିକ୍ ସେମିତି ଭୁକୁଛନ୍ତି। ଓଡ଼ିଶାର ବିକାଶ ପାଇଁ ବିଜେପିର ଅବଦାନ ପୁରା ଶୂନ, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାର ବିକାଶ ପାଇଁ ଦିନରାତି ଏକ କରିଦେଇଛନ୍ତି, ଯାହା ଓଡିଶା ବିଜେପି ନେତାଙ୍କ ହଜମ ହେଉନି। ରାଜ୍ୟର ବିକାଶ ପ୍ରସଙ୍ଗରେ ଏମାନଙ୍କ ମୁହଁରେ ତାଲା ପଡ଼ିଯାଏ। ଏଥିପାଇଁ ତ 4.5 କୋଟି ଓଡ଼ିଶାବାସୀ ବିଜେଡିକୁ ପସନ୍ଦ କରନ୍ତି, ବିଜେପିକୁ ନୁହଁ। ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁନାହାନ୍ତି, ସେମାନଙ୍କୁ ଓଡ଼ିଆ ଲୋକ ବିଶ୍ୱାସ କରନ୍ତିନି।